ମୁଁ ମୁକ୍ତି ଭାଇ ଲୋକ ଆଉ ଗୋଟେ ଭିଡ଼ିଓ ନେଇକି ଆସିଗଲି। ଏ ଭିଡ଼ିଓଟା ନେଇକି ଆସିବାର କାରଣ ଏଇଆ ହେଲା କି କିଛିଟା ଭଦ୍ର ଲୋକଙ୍କୁ ଭଦ୍ର ହିସାବରେ ପେଲା ହେବ, କାହିଁକି ନା କିଛି ଗରିବମାନଙ୍କ ଦୋକାନ ଫୋକାନ ଭାଙ୍ଗିଦେଲା, ସେ ବିଷୟରେ ଟିକେ ଭିଡ଼ିଓଟା ବନେଇଦେଲି। ସେ କହିଲାଣି କ'ଣ ସରକାରୀ ଜମିନ ଉପରେ ଦଖଲ କରିଛି। ମୁଁ ତାକୁ ଏଇଆ କହିବାକୁ ଚାହେଁ, ବିଜେଡ଼ି ସରକାର 25 ବର୍ଷରୁ କ'ଣ କରୁଥିଲା? ସେମାନେ ତ କାହାର କ୍ଷତି କରିନି। ଯଦି ବି କ୍ଷତି କରିଛି, ସେମାନଙ୍କୁ ଘର ୟା ଦୋକାନ ଭେଣ୍ଡିଜେନ୍ କିଛି ବି ହେଇ ଦେଇଛି। ଏ 6 ମାସ ଭିତରେ ବିଜେପି ସରକାର କ'ଣ କରିଛି, ଆମେ ସେଇଟା ଦେଖିବା। ଆଉ ନବୀନ ସରକାର ଏ 25 ବର୍ଷ ଭିତରେ କେତେ ଜଣଙ୍କ କ୍ଷତି କରିଛି ଆଉ କେତେ ଜଣଙ୍କ ସାହାଯ୍ୟ କରିଛି, ଚାଲ ଆମେ ସେଇଟା ବି ଦେଖେଇବା। ଚାଲ, ତାପରେ ତମମାନେ କହିବ ଏଇନା କେଉଁଟା ଠିକ୍, କେଉଁଟା ଭୁଲ, କେଉଁ ସରକାର ଭଲ।
ସୁଭଦ୍ରା ଯୋଜନା ଯେମିତି କରିବ, କାହିଁ ଭୋଟ କରୁଥିଲା? ତା ଗାଣ୍ଡିରେ ଦମ ନଥିଲା, କଣ ପାଇଁ ଭୋଟ କରୁଥିଲା?
ବାରିପଡ଼ା, ମୋହନ ମାଝି ବାରିପଡ଼ା, ସେ ବାରିପଡ଼ାକୁ ଯାଇକି କହିବ ଆମେ କି ଅବସ୍ଥାରେ ଏଠି ଅଛୁ। ଆମେ ଘର ଆସୁଛୁ, ପାନିଆକୁ ଫୋନ କରିବି, ପାନିଆକୁ ଫୋନ କରିବି, ସାଙ୍ଗେ ସାଙ୍ଗେ ଆସିବନି। ଆମକୁ ହଇରାଣ କରୁଛନ୍ତି। ବୁଢ଼ୀ ଲୋକର ଯୋଉ ଅବସ୍ଥା ହଉଛି, କହିବା କଥା ନାହିଁ।
ଦେଖ, ନବୀନ ପଟ୍ଟନାୟକ କରିଛି, ବସ୍ତି ଭାଙ୍ଗିକି ପୁରା ଆପାର୍ଟମେଣ୍ଟ ଦେଇଛି ଦେଖ। ଆଉ ଏମାନେ ଖାଲି କଲର ଭଳିଆ ଜାଣିଛନ୍ତି। ଏଇ ଦେଖ, କଲର, ଖାଲି କଲର ବୋଳୁଛନ୍ତି।
କଣ କରିଛନ୍ତି ବୋଲି ଆଖି ପୁରାଇ ଦେଖ। ଶିକ୍ଷା କ୍ଷେତ୍ରରେ ନବୀନ ଆଣିଥିବା ସଂସ୍କାର ଦେଶରେ ଓଡ଼ିଶାକୁ କରିଛି ଏକ ନମ୍ବର। ବିଜେପି ଶାସିତ ରାଜ୍ୟରେ ସରକାରୀ ସ୍କୁଲରୁ ମୁହଁ ମୋଡୁଛନ୍ତି ଛାତ୍ରଛାତ୍ରୀ, କିନ୍ତୁ ଓଡ଼ିଶାରେ ଅଭିଭାବକଙ୍କ ପ୍ରଥମ ପସନ୍ଦ ପାଲଟିଛି ସରକାରୀ ସ୍କୁଲ। ପୂର୍ବ ଶିକ୍ଷାବର୍ଷ ତୁଳନାରେ ଚଳିତ ଶିକ୍ଷାବର୍ଷରେ ଦେଶରେ ସରକାରୀ ସ୍କୁଲକୁ 37 ଲକ୍ଷ କମ୍ ଛାତ୍ରଛାତ୍ରୀ ଆସିଛନ୍ତି, କିନ୍ତୁ ଓଡ଼ିଶାରେ ଲକ୍ଷେ ଅଧିକ ପିଲା ସରକାରୀ ସ୍କୁଲରେ ପଢ଼ିବାକୁ ଆଗ୍ରହ ଦେଖାଇଛନ୍ତି। ଓଡ଼ିଶାରେ ଡ୍ରପ୍ ଆଉଟ୍ ହାର ବି ଜାତୀୟ ଡ୍ରପ୍ ଆଉଟ୍ ହାରଠାରୁ କମିଛି। ଏ ସାର୍ଟିଫିକେଟ୍ କେନ୍ଦ୍ର ଦେଇଛି ଆଜ୍ଞା। ଆଉ ଏ କେବଳ ସମ୍ଭବ ହୋଇଛି ନବୀନଙ୍କ ଦୂରଦୃଷ୍ଟି ପାଇଁ। ଭିତ୍ତିଭୂମି, ଶୈକ୍ଷିକ ବାତାବରଣ, ନୂଆ ଜ୍ଞାନକୌଶଳରେ ପାଠପଢ଼ା। 5T ସ୍କୁଲକୁ ଯିଏ ଦେଖୁଛି, ସିଏ କହୁଛି ଓଡ଼ିଶାରେ ଶିକ୍ଷା ମଡେଲ ଭାରତରେ ଶ୍ରେଷ୍ଠ।
ଆମେ ପ୍ରତ୍ୟେକ କୃଷକଙ୍କ ଠାରୁ ଧାନ କିଣିବୁ। ଆମେ କାହାକୁ ହାରାସ କରିବୁ ନାହିଁ। ଯଦି ବି ଏଫ୍ଏକ୍ୟୁ ମାନରେ ଟିକେ ଗଡ଼ବଡ଼ ଥିବ, ତାକୁ ମଧ୍ୟ ମୁଁ କଲେକ୍ଟରମାନଙ୍କୁ କହିଛି ଯେ ତାକୁ କମ୍ପ୍ରମାଇଜ୍ କରିକି ତାଠୁ ମଧ୍ୟ ଧାନ କିଣାଯାଉ, କାହାକୁ ହାରାସ କରାନଯାଉ। ଏଫ୍ଏକ୍ୟୁ ମାନ ଉପରେ ତ କମ୍ପ୍ରମାଇଜ୍ କରିହେବ ନାହିଁ।
वक्त बदल दिया, जज्बात बदल दिए, जिंदगी बदल दी। 119 पे इतनी अच्छी पार्टनरशिप चल रही। ओ भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है। एक सेकंड यार, मजाक हो रहा है। नहीं।
କାହିଁକିନା ସେଟା ଅଲ୍ ଇଣ୍ଡିଆ ସ୍ତରରେ ସ୍ଥିର ହେଇଛି। ଏଫ୍ଏକ୍ୟୁ ମାନ ଯଦି ନହେବ, ସେଟା ଏଫ୍ସିଆଇ ଚାଉଳ ନେବ ନାହିଁ। ଏଫ୍ସିଆଇ ଚାଉଳ ନ ନେଲେ ସେଟା ସେମିତି ପଡ଼ି ରହିବ, ତାମାନେ ୱେଷ୍ଟେଜ୍ ହେଇଯିବ। ତେଣୁ ସେ ସ୍ଥାନୀୟ କ୍ଷେତ୍ରରେ ଜିଲ୍ଲାପାଳମାନେ ଡିସିସନ୍ ନେବେ କେତେ ତାକୁ।
ଏବେ ଏ ଭିଡ଼ିଓଟା ଦେଖିକି ଜାଣିପାରି ଯାଇଥିବେ କେଉଁ ସରକାର କେତେ ଭଲ। ମୁଁ କହୁନି ବିଜେପି ସରକାର ଖରାପ, ବିଜେପି ସରକାର ଖରାପ ନୁହେଁ। ଏମିତି ଗୋଟେ ଗୋଟେ ଟାଇମ୍ ସିଚୁଏସନ୍ ଏମିତି ନେଇକି ଆସୁଛି, ଲୋକ ଖରାପ କହିବାକୁ ବାଧ୍ୟ ହେଉଛି। କାହିଁକି ନା ଯଦି କିଛି ଗରିବମାନେ ଦୋକାନ ଫୋକାନ ୟା ଯାହା ବି କିଛି କରିକି ଚଳୁଥିଲା, ଆଜି ତ ଜାଣିଥିବେ ଜିନିଷର ରେଟ୍ କେଉଁ ବାଇକ୍ ହେଲାଣି। ସେଥିପାଇଁ ଯଦି ଗରିବ ମଣିଷ କିଛି ବି ଦୋକାନ ହଉ କି କିଛି ବି କରିକି ଯଦି ଚଳୁଥିଲା ସରକାରୀ ଜାଗା ଉପରେ, ସେଇଟା ଭାଙ୍ଗି ସେମାନଙ୍କ ରୋଜଗାର ଭାଙ୍ଗିଦେଲା। ଏଇନା ସେମାନେ କ'ଣ କରିବ? ବାଧ୍ୟ କ'ଣ ସେମାନେ ଚୋରି କରିବ, ଡକାୟତି କରିବ, ଲୋକର ମର୍ଡ଼ର କରିବ? ଏଇନା ତ ମର୍ଡ଼ର ତ ଆମ କଥା ହେଇଗଲାଣି, ରୋଡ଼ ଉପରେ ଡାଇରେକ୍ଟ ହଣା କଟା ହେଉଛି।
ହଁ, ମୁଁ ମାରିଛି ଢେଗକୁ। ସେ ମୋ ଦାନା ପାଣି ଖାଇଥିଲା। ମୁଁ ତା ସ୍ତ୍ରୀର ସିନ୍ଦୁର ଖାଇଗଲି, ତା ଛୁଆଙ୍କୁ ଅନାଥ କରିଦେଲି।
ସେଇଟା ନେଇକି କିଛି ନାହିଁ, ଖାଲି ଦେଖୁଛି କେଉଁଠି ଘର ଅଛି, କେଉଁଠି ଦୋକାନ ଅଛି ଗରିବ, ସେଇଠି ଯାଇକି ବୁଲଡୋଜର ଲଗାଉଛି। ଏ ବୁଲଡୋଜର ସରକାର କ'ଣ କହିବି? ବାସ୍ ଏତିକି କହିବି, ଗରିବମାନଙ୍କୁ ଆରାମସେ ବଞ୍ଚିବାକୁ ଦିଅ, ବୁଝିପାରିଲେ କି? ଆଉ ଆମ ନବୀନ ସରକାରକୁ ଦେଖ, ସେମାନେ ଗରିବ ସାଥିରେ ଥାଏ ସଦାବେଳେ।
ଆମ ଓଡ଼ିଶାର ପ୍ରିୟ ନବୀନ ବାବୁ, ତାଙ୍କ ପାଇଁ ପରା ଆମେ ଜୀବନ ଦବୁ। ଆମ ଓଡ଼ିଶାର ପ୍ରିୟ ନବୀନ ବାବୁ, ତାଙ୍କ ପାଇଁ ପରା।